ଦିଗ ମାନଙ୍କର ପାର୍ଥକ୍ୟ ଜାଣନ୍ତୁ। ନମ୍ବର 1, ଯିଏ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତି, ସେ ଦୀର୍ଘାୟୁ ହୁଅନ୍ତି। ନମ୍ବର 2, ଯିଏ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତି, ସେ ବୁଦ୍ଧିମାନ ହୁଅନ୍ତି। ନମ୍ବର 3, ଯିଏ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୁଅନ୍ତି, ତାଙ୍କର ମାନସିକ ଚିନ୍ତା ବଢ଼ିଥାଏ। ନମ୍ବର 4, ଯିଏ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି, ଲାଭ ଏବଂ ଆୟୁକୁ କମ୍ କରିଥାଏ। ନମ୍ବର 5, ଯିଏ ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତି, ସେ ଲମ୍ବା ଜୀବନ ଜିଇଁଥାନ୍ତି। ନମ୍ବର 6, ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରି ସବୁବେଳେ ପାଠ ପଢ଼ିବା ଉଚିତ, ଏଥିରେ ସଫଳତା ମିଳିଥାଏ। ନମ୍ବର 7, ଭୋଜନ ଦକ୍ଷିଣ ଦିଗକୁ ମୁହଁ କରି ଖାଆନ୍ତୁ ନାହିଁ କି ପକାନ୍ତୁ ନାହିଁ। ନମ୍ବର 8, ପୂଜା ପୂର୍ବ କିମ୍ବା ଉତ୍ତର ମୁହଁ କରି କଲେ ଶୁଭ ହୋଇଥାଏ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ୍ ଗୀତିକା ଭଏସ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।